ଧୂଳି ଚଟାଇଲା ଚେନାଇ ସୁପର କିଙ୍ଗ। ନିଜ ଦମରେ ଚୌକା ମାରିଲା, ବିପକ୍ଷ ଦଳକୁ ତଳେ ପକାଇଲା, ମଇଦାନ ଉପରେ କମ୍ପିଲା। ଆରମ୍ଭ ହୋଇଯାଇଛି ଆଇପିଏଲ୍ 2024। ଏହାକୁ ନେଇ କ୍ରିକେଟ ପ୍ରେମୀ ବେଶ ଉତ୍ସାହ ଥିବାବେଳେ ମଇଦାନ ଉପରେ ଧୂଳି ଉଡ଼ାଇଛି ଚେନାଇ ସୁପର କିଙ୍ଗ। ନିଜ ଦମରେ ଚୌକା ଛକା ମାରିଲା, ବିପକ୍ଷ ଦଳକୁ ଧୂଳି ଚଟାଇଲା, ମଇଦାନ ଉପରେ କମ୍ପିଲା, ବିପକ୍ଷ ଦଳକୁ ତଳେ ପକାଇଲା। ଅର୍ଥାତ୍ 6ଟି ୱିକେଟରେ ବେଙ୍ଗାଲୁରୁକୁ ହରାଇଛି ଚେନାଇ ସୁପର କିଙ୍ଗ। ହଁ ଦର୍ଶକ ବନ୍ଧୁ, ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି ଆଇପିଏଲ୍ର 17ତମ ସଂସ୍କରଣ। ପ୍ରଥମ ମ୍ୟାଚ୍ ସିଏସ୍କେ ଓ ଆରସିବି ମଧ୍ୟରେ ଖେଳାଯାଇଥିଲା। ଆଉ ଖେଳ ଆରମ୍ଭରୁ ହିଁ ସିଏସ୍କେ ମାରିଛି ବାଜି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ହେଉଥିବା ଖେଳରେ ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁକୁ ସିଏସ୍କେ 6ଟି ୱିକେଟରେ ପରାସ୍ତ କରିଛି। ଖେଳ ଆରମ୍ଭରୁ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ବେଙ୍ଗାଲୁରୁ। ହେଲେ ମାତ୍ର 6ଟି ୱିକେଟରେ ସିଏସ୍କେ ଆଗରେ ତଳମୁହାଁ ହୋଇଥିଲା ଆରସିବି। ଆଉ ଯାହାକୁ ନେଇ ବିଜୟ ହାସଲ କରିଛି ଚେନ୍ନାଇ। ତେବେ ପ୍ରଥମ ମ୍ୟାଚ୍ ପରଠାରୁ ଏବେ ସବୁଠି ଶୁଭୁଛି CSK CSK. Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।